ଆଦିତ୍ୟ ନାରାୟଣ ମହାନ୍ତି ଶାଢ଼ୀ ବାନ୍ଧି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଲେ। ଆଜିଠାରୁ ଶାଢ଼ୀ ବନ୍ଧାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବା ପୂଜା ଆରମ୍ଭ କରିଛନ୍ତି ଆଦିତ୍ୟ ନାରାୟଣ ମହାନ୍ତି। ଶ୍ରୀମନ୍ଦିରରେ ଆଜି ସକାଳ ଧୂପ ନୀତି ସରିବା ପରେ ଜୟ ବିଜୟ ଦ୍ୱାର ନିକଟରେ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ତାଙ୍କୁ ଶାଢ଼ୀ ବାନ୍ଧିଥିଲେ। ଆଦିତ୍ୟ ହେଉଛନ୍ତି ପୁରୀର ପୂର୍ବତନ କାଉନସିଲର ଜମ୍ବେଶ୍ୱର ମହାନ୍ତିଙ୍କର ପୁତ୍ର। ସେ ଅଖଣ୍ଡ ସେବାୟତ ଭାବେ ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧାଇ ମହାପ୍ରଭୁଙ୍କର ସେବା ପୂଜା ଆରମ୍ଭ କରିଛନ୍ତି। ଅଖଣ୍ଡ ସେବା ହେଉଛି ବର୍ଷଯାକର ସେବା। ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଦ୍ୱାର ଫିଟିବା ସମୟରେ 5 ଜଣ ସେବାୟତଙ୍କର ଉପସ୍ଥିତି ଆବଶ୍ୟକତା ହୋଇଥାଏ। ଭିତରଛ ଅଖଣ୍ଡ ମେକାପ, ଖୁଣ୍ଟିଆ, ପତିହାରୀ ଓ ମୁଦୁଲି ସେବାୟତଙ୍କ ଉପସ୍ଥିତି ଦ୍ୱାରା ଏହି କାର୍ଯ୍ୟ ସମ୍ପାଦନ ହୋଇଥାଏ। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳିଥାଏ ବୋଲି ସେ କହିଥିଲେ। ଆଜି ଶାଢ଼ୀ ବନ୍ଧାଇ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ମିଳିଥିବାରୁ ନିଜକୁ ସେ ଧନ୍ୟ ମନେ କରିଛନ୍ତି ବୋଲି କହିଛନ୍ତି।
ସମସ୍ତେ ମାର।
ଭାଇ, ଟିକେ ମୋବାଇଲ।
ଆଉ ରୁହ ମ ଟିକେ ପଛରେ, ତମେ ପଛରେ ଉଠିବ।
ଆଚ୍ଛା।
ଠିଆ ହେଇକି ଆମେ ଗୋଟେ ଫଟୋ ଉଠିବୁ ତାର ଭଲ।